ତ ସାଙ୍ଗମାନେ, ଏଠି ଦେଖୁଥିବେ ମୋର ଭଜା ଚାଲିଛି ସେମିଆ। ତ ଆଜି ହେଉଛି ରଜ ସରିଲା, ତ ଆଜି ହେଉଛି ମହାଲକ୍ଷ୍ମୀ ଗାଧୁଆ। ତ ସେଥିପାଇଁ ଆଜି କ୍ଷୀରି ଆଉ ଚିତଉ ହେବ, ଆମର ପୂଜା ହେବ। ତ ମୁଁ ଏବେ ସେମିଆ କ୍ଷୀରି କରିଦେବି, ଅଳ୍ପ ସେମିଆ ଭାଜିଦେବି ଆଉ ଚିନି ହେଲା ସବୁ ଥୋଇଛି, ତାୱା ବସେଇ ଦେଲେଣି, ପିଠଉ ବି ବଟା ହେଲାଣି। ତ ମୁଁ ଚିତଉ ବନେଇବି। ଚାଲନ୍ତୁ ଦେଖିବା ଚିତଉ କେମିତି କ'ଣ ବନଉଛି। ଆଉ ଏପଟେ ସେମିଆରେ କ୍ଷୀର ପକାଇଦେଲେଣି ଆଉ ଚିନି ଦେଇଦେବି ଅଳ୍ପ। ତାକୁ ଟିକେ ସମୟ ଛାଡ଼ିଦେଇ ଫୁଟିବା ପାଇଁ। ଏପଟେ ଚାଲନ୍ତୁ ଚିତଉ ପକାଇବା। ଦେଇଦେବି ଅଳ୍ପ ଘିଅ। ଆକୁ ପୁରା ଘାଣ୍ଟି ଦେବା। କ'ଣ ଫୁଲ ଆଣିବ କି? ସ୍କୁଲ ଖୋଲିଗଲାଣି ଆଜି ତ, ସେଥିପାଇଁ ସବୁ ଶୀଘ୍ର ଶୀଘ୍ର ରୋଷେଇ କରିବାର ଅଛି। ପକେଇବା ଚିତଉ, ପକେଇକି ୟାକୁ ଘୋଡ଼େଇ ଦେବି। ଆଉ ଏପଟେ ଚାଲନ୍ତୁ ଯିବା, ଠାକୁର ଘର କାମ ଟିକେ କରିବି ଯାଉଛି। ଏପଟେ ସବୁ ରାତିରେ ସବୁ ଯାହା ବି ଥିଲା ବାସନ ସବୁ ମଜା ଧୁଆ ହେଇଯାଇଥିଲା। ଏପଟେ ମୋ ପିଠଉ ଝୋଟି ଦିଆହେବ ଆମର, ସେଥିପାଇଁ ପିଠଉ ବାଟି ଦେଇଛି। ତାପରେ ଠାକୁରଙ୍କ ସବୁ ବାସି ଫୁଲ ଯାହା ଅଛି ସବୁ ବାହାର କରିଦେବି ଯାଉଛି। ଟାଇମ୍ ବି ହେଇଗଲାଣି। ତ ଆସିଲେ ଆଙ୍କେ ପୂଜା କରିବେ, ତ ଗାଧେଇ ନାହାନ୍ତି, ମର୍ଣ୍ଣିଂ ୱାକ୍ ଯାଇଥିଲେ, ଏବେ ଆସିଲେ। ଫୁଲ ହେଲା ସବୁ ଆଣିବାକୁ ଯାଇଛନ୍ତି। ମୁଁ ସେତିକି ଭିତରେ ଠାକୁର ଘରଟା ସଫା କରିଦେଇଥିବି। ଟାଇମ୍ ହେଇଛି ସବୁ 6:30 ଏବେ। 9ଟା ଭିତରେ ରେଡ଼ି କରିବାର ଅଛି ସବୁ ଜିନିଷ। ଏପଟେ ପୂଜା ହେବ, ସେପଟେ ଭାତ ଡାଲି ମଧ୍ୟ ରୋଷେଇ ହେବ। ଖାଇକି ଯିବେ। 4ଟା ହେଇଯିବ ଆସୁ, 10ଟାରୁ 4ଟା ହେଇଗଲା ସ୍କୁଲ, 9:30ରୁ 4ଟା ସ୍କୁଲ। ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କରିବାକୁ ପଡ଼ୁଛି ମୋତେ। ତ ସେମାନେ ଦେଖୁଥିବେ, ଏଇଠି ହେଇଗଲାଣି ସେମିଆ କ୍ଷୀରି ପୁରା ରେଡ଼ି। ଆଉ ଏପଟେ ଚିତଉ ମଧ୍ୟ ବନେଇଦେଲେଣି, ଦେଖୁଥିବେ ଚିତଉଟା ପକେଇଛି। ତାପରେ ଠାକୁର ଝୋଟି ପକେଇଦେଲେଣି। ଫୁଲ ପାଣି ସବୁ ବାହାର କରିଦେଲେଣି। ଏପଟେ ଗୁରୁବାର ପାଖରେ ଝୋଟି ପକେଇଦେଲେଣି, ତ ପୂଜା ହେବ। ଆଉ ସବୁ ଏଣ୍ଡି ଜାଗାରେ ଝୋଟି ଦେବି, ଏରୁଣ୍ଡି ବନ୍ଧରେ କହୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ରାତିରେ ଚଣା ବତୁରେଇ ଦେଇଥିଲି, ତ ଆକୁ ବି ସିଝେଇ ଦେବି। ଚଣା ଆଳୁ ତରକାରୀ କରିବି, ଯିଏ ଚକୁଳି ଖାଇବ ତା ପାଇଁ ଜଳଖିଆ ପାଇଁ କରିବି। ଆଉ ଏପଟେ ଭାତ ବସେଇ ଦେଲିଣି, ଭାତ ପାଣି ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି। ଏପଟେ କ୍ଷୀରି ଆଉ ଚିତଉ ପୂଜା କରିଥିଲି, ତ ଭିତରେ ଆଣି ଥୋଇଦେଲେଣି, ସେ ପୂଜା ହେବ। ସେପଟେ ଚାଲନ୍ତୁ ଯିବା। ଏପଟେ ଫୁଲ ପଳେଇ ଆସିଲାଣି, ଦେଖିବେ ସକାଳୁ କେତେ ସୁନ୍ଦର ହେଇଛି ଫୁଲ। ତ ଚାଲନ୍ତୁ ଯିବା, ତରକାରୀ ବସେଇଦେବି, ଡାଲି ଭଜା ସବୁ ବନେଇବାର ଅଛି ଶୀଘ୍ର ଶୀଘ୍ର। ତ ଫ୍ରେଣ୍ଡସ୍, ଏଇଠି ଦେଖିଥିବେ ମୁଁ ଆଳୁ ଆଉ କଟି ପୋଟଳ କାଟି ଦେଇଛି ଭଜା କରିବା ପାଇଁ ବୋଲି। ଏପଟେ ଚଣା ବି ହୁଇସିଲ୍ ପଳେଇ ଆସିଲାଣି, ତ ତେଲ ପକେଇଦେଲି, ଅଳ୍ପ ଜିରା ଦେଇ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇକିରି ସିମ୍ପଲ୍ ଭଜା ବନେଇଦେବି।
ହେଇଗଲାଣି ଭାତ, ଜିରା ଫୁଟିଗଲାଣି, ପରିବା ପକେଇଦେବି। ତ ଫ୍ରେଣ୍ଡସ୍, ଏପଟେ ପରିବାଟା ମୁଁ ଅଳ୍ପ ଭାଜିଦେଲିଣି। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକେଇଦେବି, ଲୁଣ। ତାକୁ ଭଲସେ ଘୋଡ଼େଇ ଦେବି। ଆଉ ଏପଟେ ଡାଲି ପକେଇଦେଲିଣି। ଏ ଡାଲି ବସେଇଦେଲିଣି, ତ ବସେଇ ଦେଇକି ଯାଉଛି ଗ୍ୟାସ୍ ଲଗେଇବାକୁ। ତ ସାଙ୍ଗମାନେ ଦେଖୁଥିବେ, ଏଠି ଡାଲି ସିଝିଗଲାଣି, କେମିତି ପୁରା ଧୂଆଁ ବାହାରୁଛି। ଆକୁ ଫୁଟେଇବି। ଆଉ ଏଠି ଚଣା ଆଳୁ ତରକାରୀ ମଧ୍ୟ ହେଇଗଲାଣି। ଅଦା, ରସୁଣ, ଜିରା, ଧନିଆ ପାଉଡ଼ର ସବୁ ପକେଇ କରିଦେଇଛି, ଅଳ୍ପ ଟମାଟୋ ଦେଇକିରି। ଆଉ ବିକି ଟିଫିନରେ ନେବ, ସେଥିପାଇଁ ଚକୁଳି ଚାଲିଛି କରାବେ। ଆଉ ଏପଟେ ପୂଜା କରୁଛନ୍ତି।
ବ୍ରହ୍ମଣେନ ବିଷ୍ଣୁନା ରୁଦ୍ରାଣಂ वीक्षणं वीक्षणं ବ୍ରାହ୍ମଣ।
ତ ସାଙ୍ଗମାନେ, ଏଇଠି ମୁଁ ଡାଲି ଫୁଟେଇ ଦେଲିଣି ଏବେ। ଆଉ ଏଠି ଚକୁଳି ମଧ୍ୟ ହେଇଗଲାଣି, ଟିଫିନରେ ନେବ ସେ। ଆଉ ତରକାରୀ ତ ପୁରା ହେଇଗଲାଣି, ତା ପାଇଁ ଟିଫିନଟାକୁ ବାଢ଼ି ଦେଉଛି। ତ ସାଙ୍ଗମାନେ, ଏଇଠି ମୁଁ ରେଡ଼ି କରିଦେଲିଣି ବିକିର ଟିଫିନ୍। ଏବେ ଚକୁଳି ଆଉ ଚିତଉ ରଖିଦେଇଛି। ଆଉ ଏଥିରେ ଅଳ୍ପ କିଛି ସେମିଆ କ୍ଷୀରି ବନେଇଥିଲି ଯେଉଁ, ପୂଜା ତ ହେଇସାରିଲାଣି। ଆଉ ଚଣା ତରକାରୀ। ଆସିଲା ବେଳକୁ 4ଟା ହେଇଯିବ ସ୍କୁଲରୁ, ମୁଁ ତାକୁ ଟିଫିନ୍ଟା ଦେଇଦେବି। ଟିଫିନ୍ ତାକୁ ଦେଇଦେବା। କ'ଣ କଲାଣି ସେ କାଇଁ? ସେ କିଏ ଶୋଇଛି ସେଠି ମଳା ବାନ୍ଧିକିରି। ଇଏ ପୁରା ରେଡ଼ି ହେଇଗଲାଣି ଏବେ ନା ତ ଟିଫିନ୍ ନେ।
ସେ ବ୍ୟାଗଟା କାଇଁ? ୟାକୁ ଦେଖିକି ମୁଁ ଯାଉଥିଲି ଗାଧୋଇ, ମନେ ପଡି।
ନା, ମନେ ପଡ଼ିଲା। ଟିଫିନ୍ ବ୍ୟାଗ୍ଟା କୋଉଠି ରହିଯାଇଛି କାଇଁ? କାଲିଠୁ ଖୋଜିକି କାଢ଼ିନି। ଗୋଟେ ଜୟତାର ନେଇଯା, ଜରି ହ୍ୟାଣ୍ଡେଲ୍ ବ୍ୟାଗ୍ଟା ନାଇଁ କି? ନାଇଁ କରୁଛି, ସେମିତି ନେଇକି ଅଛି। ସ୍କୁଲ ଖୋଲିବାକୁ ମୋର କାମ ପୁରା ତନ୍ଦ୍ରା। ହଁ, ବାଇ କରିଦେ। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ପୁରା ଠାକୁର ଘରେ ପୂଜା ପୂଜି ସବୁ ସରିଗଲାଣି ସବୁ। ଏଠି ଲକ୍ଷ୍ମୀ ପାଖରେ ପୂଜା ହେଇଗଲା ଆଜି। ପୂଜା ସରିଲାଣି, ମୁଁ ଭୋଗ ବାହାର କରିଦେଲେଣି। ହଁ, ସେ ସ୍କୁଲକୁ ବାହାରିଗଲା, ଗଲି ଗଲି କହୁଛି ମୋତେ।
ତ ସାଙ୍ଗମାନେ, ଏବେ ମୁଁ ଖାଇବାକୁ ବାଢ଼ିଦେଲିଣି ସାରଙ୍କ ପାଇଁ। ପୂଜା ହେଇଥିଲା ତ ଚିତଉ, କ୍ଷୀରି ଆଉ ଭାତ, ଡାଲି, ପୋଟଳ ଆଉ କାଙ୍କଡ଼ ମିଶେଇକି ଭଜା, ଚଣା ତରକାରୀ ଯେଉଁ କରିଥିଲି, ସବୁ ଟିକେ ଟିକେ ବାଢ଼ି ଦେଇଛି। ଆସ, କ'ଣ ସେଠି ଗାଡ଼ି ପୋଛା ଚାଲିଛି ତାଙ୍କର ସେଠି। ଆଉ ଏଇଠି ବି ସକାଳୁ ପୂଜା ହେଇଥିଲା, ସବୁ ଥୁଆ ହେଇଛି। ବବୁଲର ମୋର ଖାଇବୁ। ବିକି ତାର ଖାଇକି ପଳେଇଲାଣି ସ୍କୁଲକୁ। ଏପଟେ ଦେଖୁଥିବେ କିଚେନ୍ର ଅବସ୍ଥା, ପୁରା ପୁରା ତଳଠୁ ଉପର ଯାଏଁ ସବୁ ପଡ଼ିଛି ଯେଉଁଠି ସେଇଠି ସବୁ। ସାଇଜ୍ କରି ଯାଉଛି ରଖିବି। ସାର୍, ଆଜି କି ହେଇଥିଲା ଚକୁଳି ଚଣା ତରକାରୀ?
ବଢ଼ିଆ ହେଇଥିଲା।
ଭଲ ହେଇଥିଲା। କେତେ ଶୀଘ୍ର ମୁଁ ରୋଷେଇ କରୁଛି ଜାଣିଛ? 5ଟା ଉଠିକିରି 9:30, 9ଟା ବେଳୁ ମୋ ରନ୍ଧା ସରିଗଲାଣି ସବୁ। ବିକି ପଳେଇଲାଣି, 9ଟାରୁ ବିକି ପଳେଇଲାଣି। ଚାଲ, ତାଙ୍କେ ପଳେଇବେ ସ୍କୁଲକୁ, ଆମେ ଏବେ ଜଳଖିଆ ଖାଉ, ବବୁଲର ମୋର ରୋଷେଇ ହେବା। ତ ସାଙ୍ଗମାନେ, ବାଢ଼ିଦେଲିଣି ମୁଁ ଖାଇବା ପାଇଁ। ଦେଖୁଥିବେ, ଗେଲୁ ଖାଇ ପକାଇଲାଣି। ଆଉ ଏଇଠି ସେମିଆ କ୍ଷୀରଟା ଟିକେ ଟେଷ୍ଟ କରୁ, ପୁରା ମସ୍ତ ହେଇଛି ଆଜି ସେମିଆ କ୍ଷୀରଟା ଆଜି। ପୁରା ଟେଷ୍ଟ ହେଇଛି। ଆଉ ଏଇଟା ମୋ ପାଇଁ। ଚାଲନ୍ତୁ ଯିବା ଖାଇବା ଆଗ। ଓହୋ, ପୁରା ଆଁ କରି ଖାଇଦେଉଛି ଏକାଥରେ, ଏତେ ଟେଷ୍ଟ ହେଇଛି କିରେ।
ଚଣା ତରକାରୀ ଚକୁଳି ମୋର ଫେଭରେଟ୍ ସବୁବେଳେ।
ଚଣା ତରକାରୀ ଚକୁଳି ଫେଭରେଟ୍ ତାର। ତ ସାଙ୍ଗମାନେ, ଏବେ ସବୁ ଖିଆପିଆ ସରିଲା। ଆଉ ଏବେ ମୁଁ ପଳେଇ ଆସିଲିଣି ଦେଖିବା ପାଇଁ ହେଲି KGF 2। ବବୁଲ ତ ଦେଖି ସାରିଛି, ମୋତେ ଟିକେ ଟିକେ ବସିକି ଆଉ ଟିକେ ତାକୁ ଇଣ୍ଟରେଷ୍ଟ ଦେଖିବା ପାଇଁ ଦେଖୁଛି। ଆଉ ବଢ଼ିଆ ସିନ୍ଟା ଏବେ ଚାଲିଛି ନାଇଁ? ବଢ଼ିଆ ସିନ୍ଟା ଚାଲିଛି, ଦେଖୁଛି ବସିକି। ଚାଲ ଯା ଦେଖିବା ଟିକେ, କଣ୍ଟିନ୍ୟୁ ଦେଖିବା ଟିକେ। ଆଉ ଆପଣ ଯିଏ ଦେଖିନା ଜଲ୍ଦି ଦେଖିଦିଅନ୍ତୁ ଜଲ୍ଦି ଟିକେ ଆଉ।
ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି।
ତ ସାଙ୍ଗମାନେ, ଦେଖୁଥିପାରୁଥିବେ, ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ନାଇଁ, ଲଞ୍ଚ ସରିଗଲାଣି, ଆମର ବଢ଼ା ଚାଲିଛି। ତ ଏଇଟା ଭାତ, ଡାଲି, ଭଜା, ପାମ୍ପଡ଼।
ପାମ୍ପଡ଼ ନହେଲେ ଆଚାର ସରିଯାଇଛି ନାଇଁ କି?
ଆଚାର ଅଛି ତ?
ଅଛି।
ତିନି ପ୍ରକାର ଆଚାର ମୁଁ ଆଣିଥିଲି ବ୍ରହ୍ମପୁର, ସରିଗଲା। କିଏ କହିଲା? ସେ ଭିତରେ ଅଛି ଯୋଉ।
କାଇଁ କୋଉଠି ରାବା ଖାଲି।
ସେଇଟା ଯୋଉ ଏଇଠି ଏଇଥିରେ ପକେଇ ଦେଇଛି ପରା ମୁଁ।
ଖାଲି ଗୋଟେ ଅଛି ନା ଏଇଟା?
ଡାଇନିଂ ଟେବୁଲ ଉପରେ ପକେଇ ଦେଇଛି, ଆଉ ଗୋଟେ ସାଇଡ୍ରେ ଅଛି, ଭିତରେ ଅଛି।
ଏଇଟାରେ ଆଉ ଗୋଟେ ଅଛି ପରା କହୁଛି। ଆଉ କଣ, କ୍ଷୀରିଟା ବି ଆଜି ସକାଳେ ଯେ ମୁଁ ମାନେ ବ୍ରେକଫାଷ୍ଟ କଲାବେଳେ ଖାଉଥିଲି, ସେମିଆ କ୍ଷୀରିଟା ମସ୍ତ ହେଇଥିଲା।
ସ୍ଥଗିତ କରିଦେଇଛି। ସେଠି ଏଇଠି ଗୋଟେ ଆଚାର ଅଛି।
କୋଉଟା? ସେଇଟା ଭଲ ଲାଗୁନି ମୋତେ, ମୁଁ ଖାଉନି ସେ ଆଚାର।
ଏବେ ଗଲେ ଆଣିବା ଥରେ।
ଏବେ ଆଉଥରେ ଗଲେ ଆଉଥରେ ସାଙ୍ଗମାନେ ବ୍ରହ୍ମପୁର ଟ୍ରିପ୍ ଗୋଟେ ଅଛି, ଆଉଥରେ ଯିବା ବୁଲି ଆସିବା ଟିକେ। ଏଇଟା ମୋର ପରା ନା କୋଉଟା?
ହଁ।
ତୁ ସେଠିକି ପଳା। ଏଇ ସେ ଏଇଠି ବଉନି। ହଁ।
ତୁ ଏପଟ କର।
ମୁଁ ଏଇଠି ବଉଛି। କ୍ଷୀରିଟା ମସ୍ତ ହେଇଥିଲା ଆଜି।
କ୍ଷୀରିଟା ପୁରା ମିଠା ହେଇକି ପୁରା ଟେଷ୍ଟି ହେଇଥିଲା ଆଜି ପୁରା। ବନ୍ଦ କର, ଏଇଟା ଲଗେଇଦଉନୁ।
ତୁ ଟିକେ ନେଇଯା।
ଥାଉ ସେ ଗିନାରେ।
ହଁ, ଏଇଟା ପକେଇଦବ।
ଜଳଖିଆରୁ ତାକୁ ମୁଁ ଦେଲିଣି ଯେ ସିଏ ଆହୁରି ଖରାବେଳେ ଖାଇବା ଯାଏଁ ଧରି ବସିଛି ସେଟାକୁ। ଆହୁରି ତୁ ଟିକେ ନେଇଯା, ମୁଁ ଟିକେ ନେଇଯା କରୁଛି ସେଟାକୁ ଧରିକି ଆହୁରି। ତ ଖାଇବା ଷ୍ଟାର୍ଟ କରିବା। ଲିଆ ବଟା ଟେଷ୍ଟ କରିବା, ଭଲ ଅଛି। ହୁଁ।
ଲିଆ ବଡ଼ି।
ତୋର ଗୋଟେ ଜାଗା ଖାଲି ଅଛି, ମୁଁ ଗୋଟେ ଜାଗା।
ଟମାଟୋ।
ଟମାଟୋ କେଜି 90 ଟଙ୍କାରେ।
ସେଥିପାଇଁ କହୁଛି ତୁ ଖାଇଦେ, ମୁଁ ଫିଙ୍ଗିନି।
ଟମାଟୋ ଫିଙ୍ଗା ଫୋପଡ଼ା କଲେ হবে?
ଫିଙ୍ଗୁନି ତତେ ଦେଇଦେଲି ସେଥିପାଇଁ।
80 90ରୁ କମ୍ ନାହିଁ ଟମାଟୋ କେଜି ଏବେ। ସେଥିପାଇଁ ଟମାଟୋ ଡାଲିରେ, ଭଜାରେ, ଚୋପା ଯାହା ପଡ଼ିଲା ସବୁ ଖାଇଦିଅନ୍ତୁ, ଛାଡ଼ନ୍ତୁ ନା ଆଉ।
ଇସି।
ମୁଁ ଖାଇଦଉଛି ସବୁ।
I hate tomato.
ହୁଁ, ରେଟ୍ ହେଲା ବେଳକୁ ତାକୁ ପୁରା ସୁନା ଭଳିଆ ରଖିବାର ଅଛି ଟମାଟୋକୁ।
ବଢ଼ି, ପାମ୍ପଡ଼, ଆଚାର ହେଲେ ମୋର ଚାଲିଯିବ।
ଆଚାର ଖାଲୁ।
ଆଚାର ଖାଉ।
ହୁଁ, ଆକୁ ଡେଲି ପାମ୍ପଡ଼ ଦରକାର। ଆଉ ଏ ଆସିଲା ମାତ୍ରକେ ଆ ପାଇଁ ପାମ୍ପଡ଼ ରଖିଦେଉଛୁ ଆମେ କିଣିକି, ନହେଲେ ବିକିବ ମୋତେ ପାମ୍ପଡ଼ ଖାଉନ କେବେ ବାଇଚାନ୍ସ। ଭଜା ଭଲ ଅଛି। ପୋଟଳ ଭଜା। ଆଉ କାହିଁ ଆମେ ଖାଇବା ଦେଖିଲେ କିଛି ତାପରେ ଯାଆନ୍ତୁ ଆପଣମାନେ। ଖରା 2ଟା ହେଇଗଲାଣି ଏବେ। ମୁଁ ଦି ଜାଗାରେ ଆରାମରେ ଶାନ୍ତିରେ ଖାଆନ୍ତୁ ଯାଇକିନି। ଆଉ ଆମେ କେଜିଏଫ୍ 2ଟା ଦେଖିଲୁ ପୁରା ଏଣ୍ଡ ଯାଏଁ ବସି। ବଢ଼ିଆ ମସ୍ତ ଲାଗିଲା ଫିଲ୍ମଟା। ଏବେ ଖାଲି ଜଗୁଛୁ କେଜିଏଫ୍ 3 ଆସିବ କେବେ।
କେଜିଏଫ୍ 3 ଆସିଲେ ଆଉ ମଜା। କେଜିଏଫ୍ 3ରେ ପଳାଏ ହଲ୍ ଦେଖିବ।
ଥିଲେ ନା ତୁ ଆଉ।
ହଁ।
ତୁ ସେଇଟା ଆମେ ହଷ୍ଟେଲ ପଳେଇଥିବୁ ଆମେ କୁଆଡ଼େ ଯାଇପାରୁଛୁ?
ହଁ, ଯଦି ଥିବା ହେଲେ କୋଇନ୍ସିଡେନ୍ସଲି ଯଦି।
ସେ ଥିବା ଯିବା ଯେମିତି ହଲ୍କୁ ଦେଖିବ। ମୁଁ ତ ହଲ୍କୁ ନ ଯିବାର କେତେ 10 ବର୍ଷ ହେଇଯିବଣି। ଆମେ ପିଲାଦିନ ସବୁବେଳେ ଯୋଉ ନୂଆ ଫିଲ୍ମ ହେଲା ଆଗ ପଳେଇବା ହଲ୍କୁ। ମୁଁ ଦେଖିଥିଲି କରଣ ଅର୍ଜୁନ। ଆଉ ଗୋବିନ୍ଦର ଆଙ୍ଖେ।
ଆଙ୍ଖେ ନା ଆଖେ।
ଆଖେ, ସେଇଟା ଆଖେ ଆଙ୍ଖେ। ମୁଁ କେତେ ଗୁଡ଼ିଏ ଫିଲ୍ମ ଦେଖିଥିଲି ବା। ଏଇଟା ମନେ ପଡ଼ୁଛି, ପିଲାଦିନେ କରଣ ଅର୍ଜୁନଟା ଦେଖିଥିଲି ହଲ୍ରେ, ଆଉ ସେଇଟା ଆଖିରୁ ଯାଉନି ଆଜି ପର୍ଯ୍ୟନ୍ତ। ହୁଁ, ଗାନ୍ଧୀ ଭାଇର ଷ୍ଟୋରି ଯୋଉ। ଆଉ କେତେ ଯୋଉ ଟାଇମ୍ରେ ଇଚ୍ଛା ହଉଥିବ ପଳେଇଥିବୁ ଯେ ଫ୍ଲପ୍ ଫିଲ୍ମଟା ଦେଖିଥିବୁ କେତେ ଯାଇକିରି, ବୋର୍ ହେଇକିରି ଢୁଙ୍କୁରେ ଢୁଙ୍କୁରେ ଦେଖିଥିବୁ ଯାଇକିରି। ହଲ୍କୁ ଯିବାକୁ ଇଚ୍ଛା ଥିବ। ମାର୍କେଟ ଯାଇଥିବୁ, ବାବା ସାଙ୍ଗେ ଯାଇଥିଲି ଦୁଇ ଚାରିଟା ଫିଲ୍ମ ଦେଖିବା ପାଇଁ। ମଝିରେ ମାର୍କେଟ ଯାଇଥିବୁ, ଫିଲ୍ମ ଯିବାକୁ ହଲ୍କୁ ଯିବାକୁ ଇଚ୍ଛା ଥିବ ତ ପଳେଇଥିବୁ। ଯୋଉ ଫିଲ୍ମ ଲାଗିଲେ ମଧ୍ୟ ପଳେଇଥିବୁ ଦେଖିବା ପାଇଁ। ନିଦ ଲାଗିବ, ଏସି ତ ଲାଗିଥିବ, ସେ ଭିତରେ ଢୁଙ୍କୁରୁଥିବି ହେଲେ ବସିକି। କ'ଣ ଲାଗିଥିଲା ସେଇଟା? ସନି ଦେଓଲ କ'ଣ ଫିଲ୍ମଟା ଲାଗିଥିଲା ଗୋଟେ, କ'ଣ ନାଁଟା ଗୋଟେ ମନେ ପଡ଼ୁନି। ଗୋଟେ ଫାଇଟିଂ ଫିଲ୍ମଟା ଯେ ବେଶୀ ବୋରିଂ ଫିଲ୍ମଟା, ବିଜାର ଲାଗିଲା।
ହଉ, ଏବେ ତ ଆପଣମାନେ ଦେଖୁ ଦେଖୁ 12:30, 1 ହେଇଯାଇଥିବଣି ଘରେ। ସେଥିପାଇଁ ଯାଆନ୍ତୁ, ଏଇଟା ଆମେ ବ୍ଲଗ୍ଟା ଏଣ୍ଡ କରୁଛୁ। ଆଉ ଥରେ ମିଶିବା ନେକ୍ସଟ ବ୍ଲଗ୍ରେ ନହେଲେ।
ଆମେ ଯିଏ ଯାଉଛୁ ଖାଇ ଖାଇ ପଳେଇଲୁଣୁ।
ସେଥିପାଇଁ ଯାଆନ୍ତୁ, ଆରାମସେ ଖାଆନ୍ତୁ, ତାପରେ ଟିକେ ରେଷ୍ଟ କରନ୍ତୁ। ସେଥିପାଇଁ ଆଗକୁ ଦେଖିବା। ଚ୍ୟାନେଲଟା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ଯିଏ ବି ନୂଆ ଅଛି, ଆଉ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ। ଆଗକୁ ଆମ ହିସାବରେ ଯାହା ବି ପ୍ଲାନିଂ କରୁଛୁ ଆମେ, କ'ଣ ଚ୍ୟାଲେଞ୍ଜ ଆସୁଛି, ଭିଡ଼ିଓ ଆସୁଛି, ବ୍ଲଗ୍ ଆସୁଛି କି ପ୍ରାଙ୍କ ଆସୁଛି, ସେଇଟା ପାଇଁ ୱେଟ୍ କରନ୍ତୁ। ଆଉ ଯଦି ଆପଣ ଦରକାର କ'ଣ ନୂଆ ଚ୍ୟାଲେଞ୍ଜ ନହେଲେ ନୂଆ ନୂଆ ପ୍ରାଙ୍କ, ସେଇଟା କମେଣ୍ଟରେ ସଜେଷ୍ଟ କରିପାରିବେ।
ସେ ଅଛି ଏ ମାସ ଯାକ ପ୍ରାଙ୍କ ଚ୍ୟାଲେଞ୍ଜ ସବୁ କରିକି ଦେଖେଇବା ଆପଣଙ୍କୁ, ଯଦି ନୂଆ କ'ଣ କହିବେ ହେଲେ। ନହେଲେ ମୁଁ ମୋର ବ୍ଲଗ୍ କରି କରି ପଳେଇ ଯାଉଛି।
ତ ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓ।
ନିଜ ଫ୍ୟାମିଲି ଭାବି ସେୟାର କରନ୍ତୁ ପୁରା। ମିଶିବା ନେକ୍ସଟ ବ୍ଲଗ୍ରେ, ସେଥିପାଇଁ bye bye, thank you so much for watching.